2024 ଆଗମନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜୀବନ ସୁଖମୟ, ସରସମୟ ଆଉ ବିକାଶମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଆଜି ଏ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଜଣାଣ କରିବି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କ ପାଇଁ ଏ 2024 ଏକ ସୁଖ, ସ୍ୱାଚ୍ଛନ୍ଦ, ଶାନ୍ତି, ମୈତ୍ରୀ ତଥା ବିକାଶର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ପାଖରେ ମୋର ମିନତି। ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। 1918 ମସିହାରେ ପ୍ରାଚୀ ମହୋତ୍ସବ ହୋଇ ଯେଉଁ ବିଭିନ୍ନ କାରଣରୁ ବନ୍ଦ ରହିଥିଲା, 1900 ମସିହାରେ, 18 ମସିହାରେ ଆମେ ଏକ ନୂଆ ପ୍ରୟାସ ନେଇ ୟାକୁ ନିଆଳି ମହୋତ୍ସବରେ ପାଳନ କଲୁ। କାହିଁକି ନିଆଳି ମହୋତ୍ସବ କହିଲେ ବାଙ୍କିର ବାରଙ୍ଗ, କଣ୍ଟାପଡ଼ା, ନିଆଳିକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ୟାକୁ ଆଉ ପ୍ରାଚୀ ମହୋତ୍ସବ ନକରି ଆମେ ନିଆଳି ମହୋତ୍ସବ କହିଲୁ। କାହିଁକି ଏହା ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହୋତ୍ସବ ଏବଂ ତାକୁ ମଧ୍ୟ ଆମେ ତିନୋଟି ବ୍ଲକର ସମସ୍ତ ପ୍ରତିନିଧିଙ୍କୁ ୟା ଭିତରେ ସାମିଲ କରିଥିଲୁ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିଥିଲେ, ଯାହାଫଳରେ 18 ମସିହାରେ ଏହା ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ 2 ବର୍ଷ ପାଇଁ ବିଭିନ୍ନ କାରଣ ଯୋଗୁଁ ଥରେ ଜଣେ ଶହୀଦଙ୍କର ପାଇଁ, ଆଉ ଦୁଇଥର କରୋନା ପାଇଁ ଆମେ ପାଳନ କରିନଥିଲୁ। କିନ୍ତୁ ଗତ ବର୍ଷ ଆମେ ତ ମହାସମାରୋହରେ, ମହା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ହଠାତ୍ ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ପାଇଁ ପ୍ରଥମ ଦିନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା, ସମସ୍ତ ଆମୋଦ ପ୍ରମୋଦ ଚାଲିଲା, କିନ୍ତୁ ଆମେ କୌଣସି ଅତିଥିକି ଡାକି ତାକୁ ବିଧିବଦ୍ଧ ଭାବରେ ପାଳନ କରିପାରିଲୁନି। ତେଣୁ ଏଇ ବର୍ଷ ଆମେ ତାକୁ ଏକ ନୂତନ ଭାବରେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ କିଛି ବର୍ଷର ଯେଉଁ ବ୍ୟବଧାନ ରହିଲା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହା ଯେମିତି ଆହୁରି ସମ୍ପ୍ରସାରିତ ହେବ, ତେଣୁ ୟାକୁ ଆମେ ମାଘ ସପ୍ତମୀରେ ଆରମ୍ଭ ନକରି ମାଘ ଏକାଦଶୀ ପରେ ଦ୍ୱାଦଶୀଠୁ ଆରମ୍ଭ କରିବାକୁ, ଅର୍ଥାତ୍ ଫେବୃଆରୀ 21ରୁ ଆରମ୍ଭ କରିବା ପାଇଁ 5 ଦିନ ପାଇଁ 21, 22, 23, 24, 25 ଏ 5 ଦିନ ପାଳନ କରିବୁ। ଆପଣମାନେ ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ। ଆଉ ଗୋଟେ ଆମର ଯିଏ ଥିଲେ ସମ୍ପାଦକ ଅଛନ୍ତି ପ୍ରାଚୀ ପ୍ରଗତିର, ଯିଏକି ଆମର ନିଆଳି ମହୋତ୍ସବର ଯେଉଁ ବାହାରୁଛି ସ୍ମରଣିକା, ତାର ସମ୍ପାଦକ ଶ୍ରୀ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସେ କହିଲେ ଯେ ଗୋଟିଏ ଦିନ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ, ସେ ଗୋଟେ ସାମ୍ବାଦିକ ସବୁ ସାହିତ୍ୟିକମାନଙ୍କୁ, ଲେଖକମାନଙ୍କୁ ଡାକି ଏକ ସମ୍ମିଳନୀ କରିବେ। ତାହା ମଧ୍ୟ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରୁ ତାଙ୍କ ପ୍ରସ୍ତାବକୁ ଯେ ମହୋତ୍ସବର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭିତରେ ଯେଉଁଦିନ ସେ ଚାହିଁବେ 3ରୁ 6 ସେ କାର୍ଯ୍ୟ କରିପାରିବେ। ତାଙ୍କୁ ସମସ୍ତେ ସହମତି ପ୍ରକାଶ କରୁ ଏବଂ ଆପଣମାନଙ୍କ ସହଯୋଗ କାମନା କରିବୁ। ଏହାକୁ ପ୍ରସାର ପ୍ରସାର କରାନ୍ତୁ ଏବଂ ଏଥରକ ନିଆଳି ମହୋତ୍ସବ ଏକ ଭିନ୍ନ ଧରଣରେ ପାଳନ କରାଯିବ, ଯାହାକି କେବେ 18 ମସିହା ପୂର୍ବରୁ ପରେ ହେଇନଥିଲା। ଏବଂ ୟାର ସଭାପତି ରହିଛନ୍ତି, ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ଯିଏ ବିଧାୟକ ହେବେ ବା ବିଧାୟକ ରହିଛନ୍ତି ସିଏ ହେବେ ଏଇ ମହୋତ୍ସବର ସଭାପତି। ଏହା ମୁଁ ଶିଖିଲି, ବାଙ୍କିଠୁ ଶିଖିଛି, ଏଠି ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ୟାକୁ ଦୋହରାଉଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଏଇ ଯେଉଁ ମହୋତ୍ସବ ହେବ ଆପଣ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ ଆପଣମାନେ ତା'ର ଦାୟିତ୍ୱ ନିଅନ୍ତୁ ଏବଂ ଆପଣମାନଙ୍କୁ ନେଇ ଆମେ ମହୋତ୍ସବକୁ ଆଗେଇ ନେବୁ, ଏତିକି ଆଶା କରି ପୁଣି ଆପଣଙ୍କୁ ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର ଆଶା କରୁଛି ଏ ମହୋତ୍ସବ ସଫଳ ହେଉ। ପ୍ରଭୁ ଭୁବନେଶ୍ୱର ଏବଂ ପ୍ରଭୁ ମାଧବଙ୍କ ଦୟାରୁ ଏଇସବୁ ଏଇ ମହୋତ୍ସବ ସଫଳ ହେଉ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ଏ ବର୍ଷ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀ ତିନୋଟି ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଆପଣଙ୍କର ପ୍ରଥମ 1 ତାରିଖରୁ ଆରମ୍ଭ ହୋଇଛି, ଆପଣଙ୍କର ଏସି ପ୍ୟାସେଜରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାହାକି ଐତିହାସିକ ପଦକ୍ଷେପ। ଏବଂ ଦ୍ୱିତୀୟ ପ୍ରସ୍ତାବ ଅଛି ଯେ 17 ତାରିଖରୁ ମହୋତ୍ସବ ଏ ଯେଉଁ ପ୍ରାଚୀ ପରିକ୍ରମାର 17 ତାରିଖରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓ ୟାର ଭିତରେ ଏଇ କାଲିଠାରୁ ଆଜିଠାରୁ ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ରଥ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ଆମ ଯେଉଁ ଓଡ଼ିଆ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଏବଂ ଯେଉଁ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିର ଯେଉଁ ପରାକାଷ୍ଠା ରହିଛି, ଜଗନ୍ନାଥ ସଂସ୍କୃତି ଘରେ ଘରେ ପହଞ୍ଚିବା ପାଇଁ ପ୍ରତି ଘରୁ ରଥ ବୁଲିବ। ଗୁଆ ଏବଂ ଚାଉଳ ଆଣି ତା ରହିବ ପଞ୍ଚାୟତ ଅଫିସରେ ଗୋଟେ ମନ୍ଦିରରେ ରହିବ ଏବଂ ତାପରେ ଆସିବ ବ୍ଲକରେ ଏକ ମନ୍ଦିର ରହିବ ଏବଂ 17 ତାରିଖରେ ବିଭିନ୍ନ ପଞ୍ଚାୟତରୁ ସବୁ ଯାଇ ତାକୁ ଜଗନ୍ନାଥ ପାଖରେ ଅର୍ପଣ କରିବେ। ଏହା ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି। ତେଣୁ ସେଇ ସଂସ୍କୃତି ବଞ୍ଚାଇବା ପାଇଁ ଏବଂ ସୁବର୍ଣ୍ଣେଶ୍ୱର ଆଉ ପ୍ରଭୁ ମାଧବ ଇଏ ଆମ ସଂସ୍କୃତି ସହିତ ଏକ ରକମ ଜଡ଼ିତ। ତେଣୁ ଏହାର ପ୍ରସାର ପ୍ରସାର କରିବା ପାଇଁ ଆମେ ମହୋତ୍ସବର ସମସ୍ତ ପଦକ୍ଷେପ ନେବୁ। ତେଣୁ ଆପଣମାନଙ୍କୁ ଆଉଥରେ ଆପଣଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଶା କରୁଛି ଏହାର ପ୍ରସାର ପ୍ରସାର ଆପଣ ଦାୟିତ୍ୱ ନିଅନ୍ତୁ। ଏହା ହିଁ ଆପଣଙ୍କ ପାଖରେ ମୋର ମିନତି।
ହେବ ଏବଂ ସମୟ କ'ଣ ରହିବ?
21ରୁ ଆପଣ କହିଲେ ମୁଁ 21, 22, 23, 24, 25। ସମୟ ପ୍ରାୟ ଆମେ 6ରୁ ରାତି 11 କି 12 ପର୍ଯ୍ୟନ୍ତ କରିବୁ। କିନ୍ତୁ ଆମର ଯେଉଁ ସଭା ମହୋତ୍ସବ ଆରମ୍ଭ ପରେ 8ଟା ବେଳେ ଆରମ୍ଭ ହୁଏ ଏବଂ ଆମେ ଅତି କମ୍ ସମୟ ସଭା ରଖୁ, କାରଣ ଲୋକମାନେ ଯେଉଁମାନେ ଆସିଥାନ୍ତି ସେମାନେ ବ୍ୟବସାୟ ବାଣିଜ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆସିଥାନ୍ତି, ସଭାରେ ଭାଷଣ ଶୁଣିବାକୁ ଆସିନାହାନ୍ତି। ତେଣୁ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଆମେ ସଭା ସମାପ୍ତ କରୁ। ଯେହେତୁ ଅତିଥିମାନେ 6ଟା ବେଳେ ଆସିଲେ ବି କୌଣସି ଲୋକ ଆମର ନଥିବେ, ତେଣୁ 6ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁଭଳି ଆରମ୍ଭ ଅନ୍ୟ ବର୍ଷମାନଙ୍କରେ ଆରମ୍ଭ ହୋଇଛି, ଏ ବର୍ଷ ମଧ୍ୟ ସେଇଭଳି ଆରମ୍ଭ ହେବ। ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ମୁଁ ଆପଣଙ୍କୁ କହିଲି, ଏ ବର୍ଷ ନିଆଳି ମହୋତ୍ସବ ନୂତନ ପରମ୍ପରାରେ ନୂତନ ପ୍ରକାର ହେବ। ତେଣୁ 6ରୁ ଆମେ ଆରମ୍ଭ କରିବୁ। କେମିତି ଆରମ୍ଭ କରିବୁ, କେଉଁ ପ୍ରକାର ଆରମ୍ଭ କରିବୁ, 8ଟା ପରେ କ'ଣ କାର୍ଯ୍ୟକ୍ରମ ନେବୁ, 6ଟା ପରେ କ'ଣ କାର୍ଯ୍ୟକ୍ରମ ନେବୁ ଏବଂ କେବଳ ଆମେ କମ୍ ସମୟ ରଖିବୁ ସଭା, ଯାହାକି ପ୍ରତିଦିନ ରହିବ ଏବଂ ତା କମ୍ ସମୟ ରଖିବୁ, ବେଶୀ ସମୟ ଲୋକମାନଙ୍କ ବାଣିଜ୍ୟ ବ୍ୟବସାୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ।
ନିଆଳି ମହୋତ୍ସବରେ କ'ଣ ବାର୍ତ୍ତା ଦିଆଯିବ ଓଡ଼ିଶାବାସୀଙ୍କୁ?
ଆପଣ ଜାଣିଛନ୍ତି, ଓଡ଼ିଶାବାସୀଙ୍କୁ ବାର୍ତ୍ତା ଯିବ, ଆମେ ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା ରହିଛି, ଓଡ଼ିଆ ଜାତିର ପ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ମାମୁଁ ଘର ଯେଉଁ କହନ୍ତି ମାଧବ ମନ୍ଦିର ଏବଂ ଆମର ପାଖରେ ରହିଛି ସୁବର୍ଣ୍ଣେଶ୍ୱର ମନ୍ଦିର, ଏଇ ଯେଉଁ ଆମର ଯେଉଁ କଲଚର ରହିଛି, ଆମ ଓଡ଼ିଆ ଜାତିର ଏବଂ ନିଆଳିର ଯେଉଁ କଲଚର ରହିଛି ଏବଂ ଓଡ଼ିଶା ସାହିତ୍ୟର ଯାହା କଲଚର ରହିଛି, ସେଇ ବାର୍ତ୍ତା ଆମେ ସାରା ଓଡ଼ିଶାକୁ ଦେବୁ।